ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏକ ଅହିଂସା ରଥ ବାହାରି ରାଜ୍ୟର ଅନେକ ଜିଲ୍ଲା, ସହର, ଗାଁମାନଙ୍କରେ ପହଞ୍ଚିଲା ପରେ ସ୍ୱାଗତ କରାଯାଉଛି। ଉକ୍ତ ରଥଟି ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତଠାରେ ପହଞ୍ଚିଲା ପରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଖମାରହଳଦୀ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ପିଇଓ ବିଶ୍ୱରଞ୍ଜନ ପଣ୍ଡା, ଗୋଲାମୁଣ୍ଡା ଆଇଆଇସି ଯୁଗଲ ଶବର, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଉପସ୍ଥିତ ରହି ଅହିଂସା ରଥକୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଧର୍ମଗଡ଼ ବିଡିଓ ଶରତ କୁମାର ସେଠୀ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ଧର୍ମଗଡ଼ ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ, ଜିପିଓ ସୁଧାଂଶୁ ବାଗ, ଧର୍ମଗଡ଼ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା ମଧ୍ୟ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ଜଣାଇଥିଲେ। ରଥଟି ଗୋଲାମୁଣ୍ଡା ବ୍ଲକଠାରୁ ବିଦାୟ ନେଇ ପରେ ଧର୍ମଗଡ଼ ଅଭିମୁଖେ ବାହାରିଥିଲା।
କରାଯାଇଥିଲା ଏବଂ ଯେହେତୁ ଏହି ରଥ ଆମ ଏହି ରାସ୍ତା ଦେଇକରି ଧର୍ମଗଡ଼ ବ୍ଲକ ଯିବ ଏବଂ ଧର୍ମଗଡ଼ ବ୍ଲକ ସମସ୍ତେ ଆସିକରି ଆମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ସାମ୍ନାରେ ସ୍ୱାଗତ କରିବାକୁ ଯାଉଛନ୍ତି। ସେଥିଯୋଗୁଁ ମୁଁ ମଧ୍ୟ ମୋ ପଞ୍ଚାୟତର ସମସ୍ତ ସମାଜସେବୀ, SHG group, ଆପଣଙ୍କର ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକିକରି ମୁଁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦେବା।
ବର୍ତ୍ତମାନ ଆମେ ଖମାରହଳଦୀରେ ସ୍ୱାଗତ କରୁଛୁ ଆଉ ସ୍ୱାଗତ କରିସାରିଲା ପରେ ବର୍ତ୍ତମାନ ଅହିଂସା ରଥକୁ ନେଇ ଆମେ ସମସ୍ତ କର୍ମଚାରୀ ଯିବୁ ବେହେରାରେ। ଆମର ଭବ୍ୟ କାର୍ଯ୍ୟକ୍ରମ ଅଛି, ସେ ଜାଗାରେ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ପ୍ଲସ୍
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।